ଠକି ନେଲେ ଦିଦି, ମହିଳା ଶିଖିଲେ ବୁଦ୍ଧି। ଆତ୍ମନିର୍ଭରଶୀଳ ମହିଳା ଏମିତି ଶିଖିଛନ୍ତି ବୁଦ୍ଧି। ନା ଟଙ୍କା ଫେରି ପାଇବେ, ନା କେଉଁଠୁ ଆଣିପାରିବେ। ତିନି ଛକିରେ ଆତ୍ମନିର୍ଭରଶୀଳ ମହିଳା ସଂଗଠନ। ଅଧିକ ଆଶା ପ୍ରଲୋଭନ ଦେଖାଇ ସୁନ୍ଦରୀ ଦିଦି ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 90 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଟିକିଏ ଭଲ କରି ଦେଖନ୍ତୁ ସୁନ୍ଦରୀ ଦିଦିଙ୍କୁ। ଦିଦିଙ୍କ ଘର ସୋର ଥାନା ମୁଳେଶ୍ୱର ଗାଁର ରୁବିନା ଖାତୁନ। ଖାତୁନଙ୍କ ରୂପ ଯେପରି, ଟଙ୍କା ଲୁଟିବାର ଥିଓରି ବି ସେପରି। ଏ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ମନମୋହିନୀ ସୁନ୍ଦରୀ ଦିଦି କଣ କଥା କହି କେମିତି ଟଙ୍କା ଲୁଟୁଛନ୍ତି। ଏମିତି ଢଙ୍ଗରେ ଟଙ୍କା ଲୁଟୁଛନ୍ତି, ସାଧାରଣ ଲୋକେ ଟେର ପାଇବା କଷ୍ଟକର। ପ୍ରଥମେ ଟଙ୍କା ନେଲେ, ଫେରସ୍ତ କଲେ, ଆଉ ବିଶ୍ୱାସରେ ଠିକ୍ ସମୟରେ ପରିଶୋଧ ବି କଲେ। ଆଉ ଯେତେବେଳେ ବିଶ୍ୱାସ ଜମିଗଲା, ଦିଦିଙ୍କ ଅସଲ ଚେହେରା ସାମ୍ନାକୁ ଆସିଲା। ସମସ୍ତଙ୍କ ପାଖରୁ ଟଙ୍କା ନେଇ ଲୁଟେରା ଦିଦି ସମସ୍ତଙ୍କ କଥା ଗୋପନ ରଖିଥିଲେ। ପୁରା ଟଙ୍କା ଆତ୍ମସାତ କରି ରାତାରାତି ଫେରାର ହୋଇଯାଇଥିବା ବେଳେ ଦିଦିଙ୍କୁ ମହିଳାମାନେ ମେଳି ହୋଇ 4 ତାରିଖରେ ମାଡ଼ି ବସିଲେ ଆଉ ପୋଲିସର ଜିମା ବି ଦେଲେ। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଲୁଟ୍ର ଶିକାର ହୋଇଥିବା ମହିଳାମାନେ।
ଥାନାରେ ଦେଇଥିଲୁ। ଥାନା IIC ଆମକୁ ଦୁନିଆ କଥା କାଢ଼ୁଛି, କହୁଛି କ'ଣ ଜମି ବିକିକି ମୁଁ ଟଙ୍କା ଦେବି, ତୁମେ ଦେଉଥିଲ କାହିଁକି? ଲଙ୍ଗଳା କରିକି ସବୁ ଟଙ୍କା ଦେଇଦେଇଛ, ଆଉ ମୁଁ କ'ଣ ଛୁଆ ନ ହେଉଥିଲେ ଛୁଆ କରେଇଦେବି ନା କ'ଣ? ଥାନା ଆଗରେ ମୁଁ ବସିଥାଉ, ରାତି ହେଇକି ମରିଗଲେ ବି ମୁଁ କିଛି ଶୁଣିବାର ନାହିଁ। ତୁମେ କେମିତି କ'ଣ କରୁଛ କର।
ଆମକୁ ନ ନ୍ୟାୟ ମିଳିଲେ ଆମେ କିଛି ବି କରିପାରିବୁ କି ଆମେ ଆତ୍ମାହୁତି ଦେବା, ଆଉ କିଛି ଚାରା ନାହିଁ।
ଶୁଣିଲେ ତ କିପରି ଢଙ୍ଗରେ 420 ମହିଳା ଲୁଟିଛନ୍ତି। ପଇସା ଫେରି ପାଇବା ଆଶାରେ ଅଭିଯୁକ୍ତ ମହିଳାକୁ ମହିଳାମାନେ ଅଟକ ରଖି ପୋଲିସର ଜିମା ଦେଇଥିଲେ। କିନ୍ତୁ ନିୟମ କାନୁନର ପାଠ ପଢ଼ାଉଥିବା ପୋଲିସ ଅଭିଯୁକ୍ତକୁ ସିଧା କୋର୍ଟ ପଠାଇଦେଲା। ଲୁଟ୍ର ଶିକାର ହୋଇଥିବା ମହିଳାମାନେ ଟଙ୍କା ଫେରସ୍ତ ଆଶାରେ ଥିବାବେଳେ ଅଭିଯୁକ୍ତ ମହିଳା ଜେଲର ଚାରିକାନ୍ଥ ଭିତରେ। ଆଉ ଏତିକି ବେଳେ ଯେଉଁ ସଂସ୍ଥାମାନେ ମହିଳାମାନଙ୍କୁ ଟଙ୍କା ଦେଇଥିଲେ, ଏବେ ମାଗିବାକୁ ଆରମ୍ଭ କଲେ। ଖାଲି ମାଗୁନାହାନ୍ତି, ଘର ସାମ୍ନାରେ ବସି ଜୋର ଜବରଦସ୍ତ କରିବା ଆରମ୍ଭ କଲେଣି। ଏପରି ସ୍ଥିତିରେ ମହିଳାମାନେ ପଇସା ଫେରି ନ ପାଇଲେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଆଉ ଏତିକି ବେଳେ ତଦନ୍ତର ବାହାନା କରି ସୋର ଆଇଆଇସି ମ୍ୟାଡାମ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଅପରପକ୍ଷରେ ସୋର ଆଇନଜୀବୀ ଦିଲୀପ କୁମାର ଦ୍ୱିବେଦୀ ପୋଲିସର ତଦନ୍ତକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି।
ନାହିଁ ତ, ଏଫଆଇଆର୍ କପିର ଯାହା ଇନଗ୍ରିଡ଼ିଏଣ୍ଟସ୍ ଅଛି ତା ସେଇ ଅନୁସାରେ କେସ୍ ସେକ୍ସନ୍ ଲାଗିଛି। ଇନଭେଷ୍ଟିଗେସନର ଯଦି ଆସିବ, ତାର ହାୟର ଦଫା ଲାଗିବ, କିଛି ଅସୁବିଧା ନାହିଁ। କିନ୍ତୁ ନାଇଁ, ଆଇଓକୁ ଫ୍ରି ଇନଭେଷ୍ଟିଗେସନ୍ ପାଇଁ ଛଡ଼ା ହେଇଛି। ଆଇଓ ଯଦି ଲାଗିବ ଠିକ୍ ସେ ଆଣିକି ରିମାଣ୍ଡ ଆଣିକି କରିପାରିବ। ବର୍ତ୍ତମାନ ଜମା 4-5 ଦିନ ହେଇଛି ସେ କେସ୍ର। ସିଏ କେତେ ଟଙ୍କା ଟୋଟାଲି ଯାଇଛି, ସେ ସେଇଟା କଲେକ୍ସନ୍ କରୁଛନ୍ତି। ତାପରେ କେଉଁ କେଉଁ ହେଡ଼୍ରେ ଅଛି, କେମିତି କ'ଣ ହେଇଛି, ସେ ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ।
ଏଫଆଇଆର୍ ଦେଲା ମାନେ ତାର ନିୟମ ହେଲା ଆଜ୍ଞା, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ୍ କରିକି ଏଫଆଇଆର୍ କପି ଇନଫର୍ମେଣ୍ଟକୁ ଦେବା କଥା। ଏଇଟା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଭିତରେ ଅଛି। ତେଣୁ ବର୍ତ୍ତମାନ ଏଫଆଇଆର୍ ଏମାନେ ପାଇନାହାନ୍ତି। ମୁଦାଲାକୁ ସହଯୋଗ କରିକି ଏସବୁ କାମ ଚାଲିଛି ବୋଲି ମୁଁ ଯେତେ ଜୋର ଆଶା କରୁଛି।
ମହିଳାମାନେ ଟଙ୍କା ଫେରସ୍ତ ପାଇବାର ଆଶା ମରିଚିକା ସଦୃଶ ହୋଇଥିବା ବେଳେ ଅଭିଯୁକ୍ତ ମହିଳା ଜେଲର ଚାରିକାନ୍ଥ ଭିତରେ। ଏପରି ସ୍ଥିତିରେ ପୋଲିସ ମୁଣ୍ଡରୁ ଦୋଷ ଖସାଇ ଦେଇ ତଦନ୍ତ ବାହାନା କରି ଦିନ ଗଡ଼ାଇ ଚାଲିଛି। କେବେ ମହିଳାମାନେ ଟଙ୍କା ଫେରି ପାଇବେ, ତାହା ଅପେକ୍ଷାରେ ଶତାଧିକ ମହିଳା। ସୋରରୁ ରୁଚକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।